ରାଉରକେଲାର ଉଦିତନଗର ଛକରେ ଟ୍ରାଫିକ୍ ପୋଲିସ ଏବଂ ରାଉରକେଲା ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ହାତରେ ପେନ୍ ଧରିଛନ୍ତି ଟ୍ରାଫିକ୍ ଭଲେଣ୍ଟିୟର ମାନେ ଏବଂ ପୋଲିସ ମାନେ ମଧ୍ୟ, ଏବଂ ଚକୋଲେଟ୍ ଦେଉଛନ୍ତି ଏବଂ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କୁ ମଧ୍ୟ ଏ ନେଇକି ସଚେତନ କରୁଛନ୍ତି। ତେବେ ସିଧାସଳଖ ଆମେ ପ୍ରତିକ୍ରିୟା ନେଇଯିବା। କାରୋ ବାବୁ, କ'ଣ କହିବେ, ଆଜି ଯେହେତୁ ପେନ୍ ଏବଂ ଚକୋଲେଟ୍ ଦେଇକି ଆଜି ମାନେ ସଚେତନତା କରାଯାଉଛି?
ରାଉରକେଲା ପୋଲିସର ମୋଟୋ ହେଉଛି ଜିରୋ ଫାଇନ୍। ଆମେ କେତେବେଳେ ଚାହୁଁନାହିଁ ଯେ ଆମେ କାହାରିକୁ ଫାଇନ୍ କାଟିକି, ଚାଲାଣ କାଟିକି କାହାକୁ ହଇରାଣ କରିବା ପାଇଁ। ଆମେ ଚାହୁଁଛୁ ଯେମିତିକି ଜିରୋ ଫାଇନ୍ ହେବ। ତେଣୁକରି ଆମର ଆଡ଼ୁ, ରାଉରକେଲା ପୋଲିସ ଆଡ଼ୁ ଆମେ ଚେଷ୍ଟା କରୁଛୁ ଆୱାରନେସ୍। ଇଭିନ୍ if ଆମର DIG madam ଏବଂ ଆମର SP ଏବଂ ଆମର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇକି ଗୋଟେ ମିଟିଂ ହେଇଛି, ଯେଉଁଥିରେ କି ଡିସାଇଡ଼୍ ହେଇଛି ଯେ ଆମର କେମିତି ଜିରୋ ଫାଇନ୍ ହେବ। ଜିରୋ ଫାଇନ୍ ହେବ। ଲୋକମାନଙ୍କର ମୁଣ୍ଡରେ ମଧ୍ୟ ପଶିବା କଥା ଯେ ପୋଲିସ କେତେବେଳେ କାହାକୁ ହଇରାଣ କରିକିରି ଫାଇନ୍ କାଟୁଛି ଏବଂ ତେଣୁକରି ଆମର ଆୱାରନେସ୍ ଚାଲିଛି। ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଅଧିକରୁ ଅଧିକ ବୁଝେଇବା ପାଇଁ। ଇଭିନ୍ if ଯେଉଁଟାକି ଚ୍ୟାଲେଞ୍ଜ କରାହେଉଛି ଯେ ପୋଲିସ ହେଲମେଟ୍ ପିନ୍ଧୁନାହିଁ, ପୋଲିସ କାଗଜପତ୍ର ରଖୁନାହିଁ, ତେଣୁକରି ଆମ ପ୍ରତ୍ୟେକ ଆମ ରିଜର୍ଭ ପୋଲିସକୁ, ଟ୍ରାଫିକ୍ ପୋଲିସକୁ ଏବଂ ଅଫିସର ସମସ୍ତ ପୋଲିସକୁ ଡାକି ତାଙ୍କୁ ବୁଝେଇ ଦିଆହେଇଛି ଏବଂ ତାଙ୍କମାନଙ୍କ ମଧ୍ୟରେ ମଧ୍ୟ ଆୱାରନେସ୍ କ୍ରିଏଟ୍ କରାହେଇଛି ଯେ ସମସ୍ତେ ପୋଲିସ ହେଲେ ମଧ୍ୟ ସେ ଟ୍ରାଫିକ୍ ନିୟମ ମାନିବ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବ। ତେଣୁ ଆଉ ଥରେ ଆପଣମାନଙ୍କୁ ମୁଁ ସୂଚାଇ ଦେବା ପାଇଁ ଚାହୁଁଛି ଯେ ରାଉରକେଲାର ପୋଲିସର ମୋଟୋ ହେଲା ଜିରୋ ଫାଇନ୍।
ସାର୍, ମୁଁ ଟ୍ରାଫିକ୍ ଷ୍ଟୁଡେଣ୍ଟ ଭଲେଣ୍ଟିୟର ତରଫରୁ କହୁଛି। ଆଉ ଆମର ଏବେ ଯେଉଁ ଲୋକମାନେ ଭାବୁଛନ୍ତି କି ପଇସା ନେଇକି ପୋଲିସ ସବୁ କାମ କରାଉଛନ୍ତି, ଇଏ ସେମିତି କିଛି ନାହିଁ। ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କୁ ଯେଉଁ 3 ମାସ ଟାଇମ୍ ଦିଆହେଇଛି, ସେ ଭିତରେ ଆପଣ ସଚେତନ ହେଇଯାଆନ୍ତୁ। ଯଦି ଆପଣମାନେ ହେଲମେଟ୍ ନାହିଁ, DL ନାହିଁ, ତ ସେସବୁର ବ୍ୟବସ୍ଥା କରିନିଅନ୍ତୁ। ତା ମାଧ୍ୟମରେ ଆମେ ପେନ୍ ଚକୋଲେଟ୍ ଦେଇକି ସେମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏଇ 3 ମାସ ଭିତରେ ଆପଣ ସଚେତନ ହେଲେ ଆପଣଙ୍କୁ ଜିରୋ ଫାଇନ୍ ଦେବାକୁ ପଡ଼ିବ, ଆପଣଙ୍କୁ ଟଙ୍କାଟେ ହେଲେ ଦେବାକୁ ପଡ଼ିବନି। ତ ଆପଣ ଚେଷ୍ଟା କରନ୍ତୁ କି ହେଲମେଟ୍ ଆଉ ଡ୍ରାଇଭିଂ ଲାଇସେନ୍ସ ସବୁ ଆପଣଙ୍କ ପାଖରେ ରଖିବା ପାଇଁ। ଏତିକି ଆମେ ରିକ୍ୱେଷ୍ଟ କରୁଛୁ ଆପଣ ପିନ୍ଧିକି ଆସିବା ପାଇଁ।
ହଁ, ଫାଇନ୍ ତ ଦେଖନ୍ତୁ, ଫାଇନ୍ କରିବା ମୁଖ୍ୟ ଉଦ୍ଦେଶ୍ୟ ନୁହଁ। ପୋଲିସର ଫାଇନ୍ କରିବା ମୁଖ୍ୟ ଉଦ୍ଦେଶ୍ୟ ନୁହଁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ସୁରକ୍ଷା ବ୍ୟବସ୍ଥା ବିଷୟରେ ସଚେତନ କରାଇବା, ଯେଉଁଟା ଆମେ କରୁଛୁ। ଏବେ ସମସ୍ତଙ୍କୁ ଆମେ ସଚେତନ କରାଉଛୁ ଯେ ୟା ପାଇଁ କେଉଁ କେଉଁ କାମ ଦିଗକୁ ଆପଣମାନେ ଧ୍ୟାନ ନଦେଲେ, ସୁରକ୍ଷା ଦିଗ ପ୍ରତି ଆପଣମାନେ ଧ୍ୟାନ ନଦେଲେ ଆମେ ଫାଇନ୍ କରିବୁ। ସେ ବିଷୟରେ ଆମେ ସଚେତନ କରାଉଛୁ। ତେଣୁ ବର୍ତ୍ତମାନ ଆମେ ପିଓରଲି ସଚେତନ ହିଁ କରାଉଛୁ ଲୋକମାନଙ୍କୁ, ନିଜର ସୁରକ୍ଷା, ନିଜର ପରିବାରର ସୁରକ୍ଷା ପାଇଁ ହେଲମେଟ୍ ବ୍ୟବହାର କରନ୍ତୁ, ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ତେଣୁ ଫାଇନ୍ ବିଷୟରେ ପୋଲିସ ସେତେ ସଚେତନ ନୁହଁ, ଯେତେ ସଚେତନ ଆମେ ସୁରକ୍ଷା ବ୍ୟବସ୍ଥା ବିଷୟରେ ଲୋକଙ୍କୁ ସଚେତନ କରାଇବା।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଦେଖିପାରୁଛନ୍ତି, ସିଧାସଳଖ ଭାବରେ ଆଜି ଏହି ଉଦିତନଗର ଯେଉଁ ଛକ ରହିଛି, ଛକରେ ଉଭୟ ପକ୍ଷରୁ ଟ୍ରାଫିକ୍ ଭଲେଣ୍ଟିୟର ରହିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ରହିଛି ଏବଂ ସମସ୍ତଙ୍କୁ ସଚେତନ କରାଯାଉଛି କିପରି ଭାବରେ ସମସ୍ତେ ସଚେତନ ହେବେ ଏବଂ ହେଲମେଟ୍ ପିନ୍ଧିବେ। ଏବଂ ଦେଖିପାରୁଛନ୍ତି, ସିଧାସଳଖ ସମସ୍ତେ ସିଟ୍ ବେଲ୍ଟ ମଧ୍ୟ ପିନ୍ଧୁଛନ୍ତି ଏବଂ ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଯାଉଛି, ଚକୋଲେଟ୍ ଦିଆଯାଉଛି, ଚକୋଲେଟ୍ ସହିତ ଗୋଟେ ପେନ୍ ମଧ୍ୟ ଦିଆଯାଉଛି ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି ରାଉରକେଲା ପୋଲିସ ପକ୍ଷରୁ। ସମସ୍ତେ ଏହି ସଚେତନତା ଏହି ଶିବିରରେ ସାମିଲ ହେବେ। ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଯେଉଁ ଆଜି ସଚେତନତା କରାଯାଉଛି ହେଲମେଟ୍ ପିନ୍ଧିବା ପାଇଁ, ପୋଲିସ ପକ୍ଷରୁ ପେନ୍ ଦିଆଯାଉଛି, ଚକୋଲେଟ୍ ଦିଆଯାଉଛି, କେତେ ଠିକ୍?
ହଁ, ଭଲ ଜିନିଷଟା ଆମ ସୁରକ୍ଷା ପାଇଁ କରାହେଉଛି।
ଆମେ ଏହାକୁ ସ୍ୱାଗତ କରିବା?
ଏକଦମ ସ୍ୱାଗତ କରିବା ତାକୁ, ବହୁତ ବଢ଼ିଆ ଜିନିଷଟା।
ନିଶ୍ଚିତ ରୂପରେ ଯେଉଁମାନେ ଜନସାଧାରଣ ଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି ଏବଂ ସମସ୍ତେ ଏ ନେଇକି ସଚେତନ ଅଛନ୍ତି। ତେବେ ଆହୁରି କିଛି ପ୍ରତିକ୍ରିୟା ଆମେ ନେଇଯିବା ଯେଉଁମାନେ ଜନସାଧାରଣ ଅଛନ୍ତି। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଆଜି ଟ୍ରାଫିକ୍ ପୋଲିସ ପକ୍ଷରୁ ପେନ୍ ଦିଆଯାଉଛି, ଚକୋଲେଟ୍ ଦିଆଯାଉଛି, କ'ଣ କହିବା ପାଇଁ?
ନିହାତି ଭଲ ପଦକ୍ଷେପ ରାଉରକେଲା ପୋଲିସ ତରଫରୁ ଏବଂ ଏସବୁ ହେବା ଦରକାର, ସଚେତନତା ଲୋକମାନଙ୍କ ମଧ୍ୟରେ ରହିବା ଦରକାର ଆଉ ସୁରକ୍ଷା ଦୃଷ୍ଟିରୁ ଏସବୁ ହେବା ନିହାତି ଦରକାର।
ନିଶ୍ଚିତ ରୂପେ ଆପଣ ଜନସାଧାରଣ ଯେଉଁମାନେ ଥିଲେ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲେ ଏବଂ ପୋଲିସ ପ୍ରଶାସନ ମଧ୍ୟ ଆଜି କହୁଛି ରାଉରକେଲା ପୋଲିସର ମୋଟୋ ହେଉଛି ଜିରୋ, ମାନେ ଜିରୋ କରାଯିବ, କାହାଠୁ ବି କୌଣସି ଫାଇନ୍ ନିଆଯିବ ନାହିଁ। ଜିରୋ ଫାଇନ୍ର ଯେଉଁ ବ୍ୟବସ୍ଥା କରାଯାଇଛି ଏଇଟା ଆଗାମୀ ଦିନ ମଧ୍ୟ ଚାଲି ରହିବ। ତେବେ ଦେଖିବାକୁ ବାକି ରହିଲା ଏହି ସଚେତନତା କାର୍ଯ୍ୟକ୍ରମ ଯଦି କରାଯାଉଛି ପୋଲିସ ପକ୍ଷରୁ, ଆମେ ଜନସାଧାରଣ ଏହାକୁ କେତେ କେତେ ଦୂର ମାନୁଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, OTV।